ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଚିକେନ୍ ତରକାରୀ ହେଉଛି। ଏବେ ଆଳୁ ଫ୍ରାଏ ହେଇସାରିଲା, ଏବେ ପିଆଜ ଫ୍ରାଏ ଚାଲିଛି। ଆଉ ଚିକେନକୁ ଏବେ ମ୍ୟାରିନେଟ୍ କରିକି ରଖାହେଇଛି 10 ମିନିଟ୍। ତାପରେ ଏବେ ଟମାଟୋ ପଡ଼ିବ। ତାପରେ ପିଆଜ ଟମାଟୋ ପୁରାପୁରି ମେଲ୍ଟ ହେଇସାରିଲା ପରେ ଆମର ସବୁ ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଏସବୁ ଆଡ଼୍ ହେବ। ଏବେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବ। ଆଉ ଟିକେ ଟମାଟୋକୁ ସଫ୍ଟ କରିବା ହେଲେ ଟିକେ ଲୁଣ ପକାଇବାକୁ ପଡ଼ିବ। ଦେଖାଯିବନି ସେପଟେ। ସେପଟେ ଦେଖନ୍ତୁ। ତାପରେ ଏବେ ଜିଞ୍ଜର ଗାର୍ଲିକ୍ ପଡ଼ିବ। ତାପରେ ଏବେ ନନଭେଜ୍ ପେଷ୍ଟ ପଡ଼ିବ। ତାପରେ ଏବେ ଆମର ଲଙ୍କା ପାଉଡ଼ର ପଡ଼ିବ। ଯିଏ ଯେତିକି ରାଗ ଖାଇପାରିବେ ସେତିକି ପକାଇବେ। ତାପରେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର। ଆକୁ ଟିକେ ଭଲସେ ଏବେ କଷିବା।
କଷିବା। ଆଉ ହଳଦୀ ପାଉଡ଼ର ବି ଟିକେ ଦେବା। ଟିକେ ପାଣି ଆଡ଼୍ କରିବା। ଟିକେ ଚିକେନ୍ ମସଲା। ଆକୁ ଟିକେ ଭଲ ଭାବରେ ଏବେ କଷିବା। କଷିବା ପରେ ଏବେ ଆମର ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିଲା, ଏବେ ଆମେ ତାକୁ ଆଡ଼୍ କରିବା। ଆଉ ଦୁଇଟା ଆଳୁ ବି ଆଡ଼୍ କରିବା। ଆକୁ ଭଲସେ ଏବେ ମିକ୍ସ କରିବା। ଗ୍ୟାସକୁ ଟିକେ ସ୍ଲିମ୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆକୁ ଟିକେ ମିକ୍ସ କରିକି ଘାଣ୍ଟିକି ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ସ୍ଲିମ୍ ଜାଳରେ ଆମେ ଏମିତି ଟିକେ କଷିବା ଆକୁ ବିନା ପାଣି ଦେଇକି। ଟୋଟାଲି ପାଣି ଦେବାନି ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ତରକାରୀ ହେଇଗଲା। ଆମେ ସେଥିରେ ଏବେ ଟିକେ କସ୍ତୁରୀ ମେଥି ଆଉ ଟିକେ ଚିକେନ୍ ପାଉଡ଼ର, ଚିକେନ୍ ମସଲା ଟିକେ ପକାଇବା। ଆଉ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା। ବାସ୍, ଏବେ ଗ୍ୟାସ୍ ବନ୍ଦ କରିଦେବା। ହଉ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। Okay, bye.